ସକାଳୁ ଉଠି ଦେଖେ ତ ଘରଟି ନାସନା ହୋଇଛି, ତାକୁ ଯେ ମୁଁ ପୁରା ସଜାଡ଼ି ଦେଇଛି। ଗରମ ପାଣିକୁ ଢକ ଢକ କରି ପିଇଦେଲି, କାରଣ ମୋ ଆଈ କହିଛି ଗରମ ପାଣି ପିଇଲେ ଦେହଟି ଭଲ ରହିବ ବୋଲି। ଶୀତ ବଢ଼ିବାରୁ ସ୍ୱାମୀଙ୍କୁ ଯେ ଗରମ ଗରମ ଚା କରି ଦେଇଛି, ତାଙ୍କୁ ଦେଇସାରି ମୁଁ ବି ପିଇଛି। ତଳୁ ଯାଇ ଦେଖେ ତ ଆମ ସବା ସାନ ମାମୁଁ ଆସିଛନ୍ତି। ସେଥିପାଇଁ ଇଏ ଡେରି ନ କରି ଜଲ୍ଦି ଜଲ୍ଦି ଦୋକାନରୁ ବରା ଘୁଗୁନି ନେଇ ଆସିଛନ୍ତି। ଖାଇବା ପିଇବା ସରିଲା। ହନୁ ଆମ ସହିତ ସାଙ୍ଗ ହବ ବୋଲି କଥା ତ ଦେଲା। ହନୁ କଥା ଶୁଣି ମୋ ଝିଅ ଆଶ୍ଚର୍ଯ୍ୟ ହେଲାଣି। ଇଲୋ ହେଇଲୋ, ମୋ ସ୍ୱାମୀ ପାଳକୁ ଯାଇ ତାଙ୍କ ଗାମୁଛାରେ ବାନ୍ଧି ଶାଗକୁ ନେଇ ଆଇଲେଣି। ଆଜି ଖରାବେଳ ଖାଇବାରେ ଭାତ, ଶାଗ ତରକାରୀ, ଛତୁ ତରକାରୀ, ବାଇଗଣ ପକୋଡ଼ାର ଚକୁଟା ହେଇଥିଲା। ଦେଖନ୍ତୁ, ମୋ ହାତକୁ 20 ଟଙ୍କିଆ କଏନଟେ ଚାଲି ଆସିଥିଲା। 20 ଟଙ୍କାଟେ ପାଇଁ ମୁଁ ଯାଇଥିଲି ଯାତ୍ରା ବୁଲିବା ପାଇଁ। ଯାତ୍ରାରେ ଭିଡ଼ ଯୋଗୁଁ ଖାଇପାରିନଥିଲୁ, ସେଥିପାଇଁ ଘରକୁ ଆସି 2 ମିନିଟରେ ମ୍ୟାଗି ବନେଇ ଦେଇଥିଲୁ। ମ୍ୟାଗି ଖାଇସାରି ସ୍ୱାମୀ ଆଣିଥିବା ସଉଦା ପତ୍ର ଗୁଡ଼ିକୁ ମୁଁ ଜରିରୁ ଦେଇଥିଲି ବାହାର କରି। ଡିନରରେ ରୁଟିକୁ ତଡ଼କା କରି। ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଥିବ, ଚ୍ୟାନେଲକୁ ନିଶ୍ଚିନ୍ତ ଯିବେ ସବସ୍କ୍ରାଇବ୍ କରି। ହରେ କୃଷ୍ଣ।